ଦର୍ଶକ ବନ୍ଧୁ, ଆଜିର ଏକ ସ୍ପେଶିଆଲ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିବେ ମୁଁ ବି ନମିତା ଅଗ୍ରୱାଲ ହେବି ଗ୍ରାଣ୍ଡ ଫାଇନାଲର ୱିନର ସୌମ୍ୟାଶ୍ରୀଙ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଜର୍ଣ୍ଣି ଓ ତାଙ୍କ ଜୀବନର ଅଭୁଲା ଦୁଃଖ ଭରା କାହାଣୀ ସହିତ ଗ୍ରାଣ୍ଡ ଫାଇନାଲ ଫୁଲ୍ ଏପିସୋଡ଼ କେମିତି ଦେଖିବେ ଓ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2 ପୁଣି ଥରେ କେବେ ହେବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକି ନା ଏହି ଭିଡ଼ିଓ ହୁଏତ ଆପଣଙ୍କୁ କିଛି ଶିଖିବାକୁ ମିଳିପାରେ କିମ୍ବା କିଛି ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ଅଧିକ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ବି ନମିତା ଅଗ୍ରୱାଲ ହେବିର ୱିନର କିଏ ହୋଇଛନ୍ତି ହୁଏତ ଆପଣମାନଙ୍କ ମଧ୍ୟରୁ କିଏ ଜାଣିନଥିବେ, ତେଣୁ ଆପଣଙ୍କୁ ପୁଣି ଥରେ ଜଣାଇ ରଖୁଛୁ। ଦର୍ଶକ ବନ୍ଧୁ, ମୁଁ ବି ନମିତା ଅଗ୍ରୱାଲ ହେବିର ସେକେଣ୍ଡ ରନର୍ସ ଅପ୍ ହୋଇଛନ୍ତି ଦେବସ୍ମିତା ଆଚାର୍ଯ୍ୟ ଓ ଫାର୍ଷ୍ଟ ରନର୍ସ ଅପ୍ ହୋଇଛନ୍ତି ଉପାସନା ସାହୁ ଓ ଫାଇନାଲି ୱିନର ହୋଇଛନ୍ତି ସୌମ୍ୟାଶ୍ରୀ ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ଏହି ତିନି ଜଣଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ ଚେକ୍ ଓ ତା ସହିତ ମିଳିଥିଲା ଟ୍ରଫି। ଆଉ ସମସ୍ତ 7 ଜଣ ପ୍ରତିଯୋଗୀକୁ ସାର୍ଟିଫିକେଟ୍ ସହିତ ମିଳିଥିଲା ସିଦ୍ଧାର୍ଥ ଟିଭି ତରଫରୁ ସିଦ୍ଧାର୍ଥ ମ୍ୟୁଜିକ୍ରେ ଗାଇବା ପାଇଁ ସୁଯୋଗ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ସୌମ୍ୟାଶ୍ରୀ ଆଚାର୍ଯ୍ୟଙ୍କ ଜର୍ଣ୍ଣି ବିଷୟରେ। ଦର୍ଶକ ବନ୍ଧୁ, ଯେମିତିକି ବଡ଼ ବଡ଼ ପ୍ରତିଯୋଗୀକୁ ହରାଇ ଶେଷରେ ୱିନର ହୋଇପାରିଲା, ସେମିତି ତା ଜୀବନରେ ମଧ୍ୟ ସେ ଅନେକ ପରିସ୍ଥିତିର ସାମ୍ନା କରିଛି। ତେବେ ତାଙ୍କ ମାର ଶେଷ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଆଜି ହୋଇପାରିଛି ଏତେ ବଡ଼ ମ୍ୟୁଜିକ୍ ରିଆଲିଟି ଶୋର ୱିନର। ବନ୍ଧୁଗଣ, ସୌମ୍ୟାଶ୍ରୀ ତାର ପ୍ରଥମ ଅଡ଼ିସନରେ ଦୁଃଖ ମୋତେ ଦେଇଛୁ ମା ଗୀତଟିକୁ ଗାଇଥିଲା, ହେଲେ ଜଜେସମାନଙ୍କୁ ଦେଖି ନର୍ଭସ୍ ହୋଇଯାଇଥିଲା ଏବଂ ଗୀତର ଅନ୍ତରାଟିକୁ ସେ ଭୁଲି ଯାଇଥିଲା। ଫଳରେ ସେ ହାତ ଦେଖି ଡରି ଡରି ଗାଇବାକୁ ଚେଷ୍ଟା କଲାବେଳେ ଜଜ୍ କରୁଥିବା ଗୀତା ମ୍ୟାମ୍ ସହିତ ଅନ୍ୟ ଜଜ୍ମାନେ ବି ତାକୁ ସପୋର୍ଟ କରିଥିଲେ। ଫଳରେ ସେଦିନ ହାତ ଦେଖି ଗାଇଥିବା ଝିଅ ସୌମ୍ୟାଶ୍ରୀ ଆଜି ହୋଇପାରିଛି ମୁଁ ବି ନମିତା ଅଗ୍ରୱାଲ ହେବିର ଐତିହାସିକ ପ୍ରଥମ ୱିନର। ଯେତେବେଳେ ୱିନର ଡିକ୍ଲେୟାର ହୋଇଥିଲା, ସେହି ସମୟରେ ସୌମ୍ୟାଶ୍ରୀଙ୍କ ମା ଖୁସି ମନରେ ଜୋରରେ କାନ୍ଦିବାକୁ ଲାଗିଥିଲେ। ତେବେ ଦର୍ଶକ ବନ୍ଧୁ, ଏତେ ଷ୍ଟ୍ରଗଲ୍ କରି ଆସିଥିବା ସୌମ୍ୟାଶ୍ରୀଙ୍କ ପାଇଁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ କିଛି ଲେଖି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2 ଅର୍ଥାତ୍ ନେକ୍ସଟ ସିଜନ୍ 2022ରେ ପୁଣି ଥରେ ଧମାକାଦାର ହେବ ବୋଲି ଆନାଉନ୍ସମେଣ୍ଟ କରିଛି ସିଦ୍ଧାର୍ଥ ଟିଭି। ଆଉ ଦର୍ଶକ ବନ୍ଧୁ, ମୁଁ ବି ନମିତା ଅଗ୍ରୱାଲ ହେବି ଗ୍ରାଣ୍ଡ ଫାଇନାଲ ଫୁଲ୍ ଏପିସୋଡ ସିଦ୍ଧାର୍ଥ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଦେଖିପାରିବେ କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣମାନେ ଯାଇ ଫୁଲ୍ ଏପିସୋଡ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କୁ କିଛି ଜାଣିବାକୁ ମିଳିଛି କିମ୍ବା କିଛି ଶିଖିବାକୁ ମିଳିଛି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓକୁ ଦେଖିଥିବାରୁ ଓ ଆପଣଙ୍କର ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି ବିଦାୟ ନେବାର। ପୁଣି ଥରେ ଆମେ ଏହିପରି ନୂଆ ନୂଆ ଅପଡ଼େଟ୍ ସହିତ କିଛି ମସଲାଦାର ଭିଡ଼ିଓ ନେଇ ଆସିବୁ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ।